ଜଗିଥାଅ, ମୁଁ ଯାଇ ବନ ଭ୍ରମଣ କରି ଆସିବି।
ମୁଁ ଆପଣଙ୍କ ସାଙ୍ଗରେ ଯିବି।
ତେବେ ଚାଲନ୍ତୁ ଭବାନୀ। ଏତେ କହି ହର ଉମା ଚଢ଼ି ବୃଷଭରେ। ପ୍ରବେଶ ହୋଇଲେ ଯାଇ କାମ୍ୟକ ବନରେ ଘେନି ଜନ ବନ ଦେଖି ହରନ୍ତି ନମନ ହେ।
ଶୈଳସୁତ ପଚାରନ୍ତି ସ୍ୱାମୀ ମୁଖ ଚାହିଁ। ଏ କେଉଁ ବନ ସ୍ୱାମୀ କହିବ ବୁଝାଇ ହେ। ତ୍ରିଲୋଚନ କୁହ ପ୍ରଭୁ ଏଥିର ସନ୍ଦେଶ ହେ।
ତାହା ଶୁଣି ଶୂଳପାଣି ବୋଲନ୍ତି ବଚନ। ଆମ୍ଭ ଯୋଗ ସାଧ୍ୟ ଭୂମି ଏ କାମ୍ୟକ ବନ ଲୋ ପ୍ରିୟ ସହି। କାମ ଭସ୍ମ କଲି ଏଠି ରହିଲୋ ପ୍ରିୟ ସହି। ଅଷ୍ଟାଙ୍ଗ ଯୋଗକୁ ସାଧି ହୋଇଲି ଅମର। ତେଣୁ ମୃତ୍ୟୁଞ୍ଜୟ ନାମ ହୋଇଛି ମୋହର ଲୋ ନାରୀବର। ରାଗ ମୋହ କରି ଅଛି ଦୂର ଲୋ ନାରୀବର। କଥା ହୋଇବେନି ପ୍ରାଣୀ ଥୋକେ ଦୂର ଗଲେ।
ମଣିଷ ଖାନ୍ଦଣା ଗିରି ଦୁଲାଳି ଶୁଣିଲେ ହେ ତ୍ରିଲୋଚନ, କେହୁ କରୁଛି ରୋଦନ ହେ।
ଶୁଣ ଆଗୋ ଶଶୀ ମୁଖୀ କହୁଅଛି ତୋତେ। ଯୋଗିନୀ ମୁଖାପକ୍ଷୀ ରହିଛନ୍ତି ଏ ବନସ୍ତେ ଲୋ ତା ରୋଦନ ଶୁଣି ଭୟ କରୁଅଛୁ ମନ ଲୋ ତା ରୋଦନ।
ରୁଦ୍ରଙ୍କ ବଚନେ ଦୁର୍ଗା ବିଶ୍ୱାସ ନ କଲେ।
ଯିବି ନାହିଁ।
ତେବେ ମୋତେ ଆଦେଶ ଦିଅନ୍ତୁ ପ୍ରଭୁ, ମୁଁ ଯାଇ ଦେଖି ଆସେ।
ତେବେ ଯାଅ ଭବାନୀ।
ଈଶ୍ୱରଙ୍କୁ ଛାଡ଼ି ଏକା ଗଲେ ହୈମବତୀ। ସିଂହ ପୃଷ୍ଠେ ବିଜେ ଧରି ଚଳିଲେ ଝଟତିଏ। ପଚାରିଲେ, କିଏ ସେ ତୁ କାନ୍ଦୁଛୁ ବୋଇଲେ। ତୁ ଏ ବନସ୍ତରେ କିଏ ସେ ରୋଦନ କରୁଛୁ? ଭୂତ ନା ପ୍ରେତ ନା ରାକ୍ଷସୀ?
କିଏ ତୁମେ ପଚାରୁଛ ଦୁଃଖ ଆସି?
କିଏ ସେ ତୁମେ ମାତା, ଏ ଦୁଃଖ ସମୟରେ ଆସି ପଚାରୁଛ?
ମୁହିଁ ଅଟେ ପାର୍ବତୀ ଲୋ ଦୁଲାଳୀ। ମୋହର ପତି ଅଟନ୍ତି ପ୍ରଭୁ ଶୂଳପାଣିର ନାରୀମଣି। କି ନିମନ୍ତେ କାନ୍ଦୁଅଛୁ ଲୋ?
ତାଙ୍କୁ ଜୀବଦାନ ଦିଅନ୍ତୁ।
ସୁବରୀ, ମୁଁ ତୋର ସ୍ୱାମୀକି ଜୀବଦାନ ଦେଇପାରିବି ନାହିଁ। ତୁ ଏହି ସ୍ଥାନରେ ଥାଅ, ମୁଁ ଯାଉଛି ମୋର ସ୍ୱାମୀକି ଧରିବି।
ଶୀଘ୍ର ଆସ ମାତା।